ଏଇ ବିଜ୍ଞାନ କାଳାଂଶକୁ ସପ୍ତମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ କ'ଣ ପଢ଼ିବା ନା ଦଶମ ଅଧ୍ୟାୟ, ଉଦ୍ଭିଦର ବଂଶ ବିସ୍ତାର। ଉଦ୍ଭିଦର ବଂଶ ବିସ୍ତାର କ'ଣ ନା ପ୍ରତ୍ୟେକ ଜାତିର ପ୍ରାଣୀ ଉଦ୍ଭିଦ ସେମାନେ ବଂଶ ବିସ୍ତାର କରନ୍ତି। ସେମାନେ ଜାଣିଛ, ସମସ୍ତେ ବଂଶ ବିସ୍ତାର କରନ୍ତି। ଗୋଟିଏ ବଂଶର ତାଙ୍କର ବଂଶ ବିସ୍ତାର ହେଇ ହେଇ ବହୁତ ବଡ଼ ହେଇଯାଏ ବଂଶ। ସେଇ ଯେଉଁ ବଂଶ ବିସ୍ତାର ହୁଏ ତାକୁ କ'ଣ କୁହାଯାଏ ନା ପ୍ରଜନନ। ଦେଖ ନା, ପ୍ରତ୍ୟେକ ଜାତିର ପ୍ରାଣୀ ଓ ଉଦ୍ଭିଦ ନିଜ ପରି ଜୀବ ସୃଷ୍ଟି କରିଥାନ୍ତି। ଏହାକୁ କ'ଣ କୁହାଯାଏ ନା ପ୍ରଜନନ କୁହାଯାଏ। ଉଦ୍ଭିଦ ସାଧାରଣତଃ ତିନୋଟି ଉପାୟରେ କ'ଣ କରିଥାଏ ନା ବଂଶ ବୃଦ୍ଧି କରିଥାଏ। ଉଦ୍ଭିଦ କେତୋଟି ଉପାୟରେ ବଂଶ ବୃଦ୍ଧି କରିଥାଏ ନା ଉଦ୍ଭିଦ ତିନୋଟି ଉପାୟରେ ବଂଶ ବୃଦ୍ଧି କରିଥାଏ। କ'ଣ ନା ଅଙ୍ଗୀୟ ଜନନ, ଅଲିଙ୍ଗୀ ଜନନ ଆଉ ଲିଙ୍ଗୀୟ ଜନନ। ଏଇ ତିନୋଟି ଉପାୟରେ ଉଦ୍ଭିଦ ତାର ବଂଶ ବିସ୍ତାର କରିଥାଏ। ଦେଖ, ଗୋଟେ ଗଛ ଥିବ, ଆହୁରି ତାର ଆମ୍ବ ଗଛ, ପୁଣି ଆମ୍ବ ଗଛ, ପୁଣି ଆମ୍ବ ଗଛ, ଏମିତି ସେ ସବୁ ବହୁତ ଆମ୍ବ ଗଛ ସୃଷ୍ଟି କରୁଛି। ପଣସ ଗଛ, ସିଏ ବହୁତ ପଣସ ଗଛ ସୃଷ୍ଟି କରୁଛି। କଖାରୁ ଗଛ, ସିଏ ବହୁତ କଖାରୁ ଗଛ ସୃଷ୍ଟି କରୁଛି। ଏମିତି ସିଏ ତାର ବଂଶ ବିସ୍ତାର କରିକି ଚାଲିଥାଏ। ସେମିତି ସେ କେତୋଟି ଉପାୟରେ ବଂଶ ବିସ୍ତାର କରନ୍ତି ସେମାନେ ନା ଏଇ ତିନୋଟି ଉପାୟରେ। କି ନା ଅଙ୍ଗୀୟ ଜନନ, ଅଲିଙ୍ଗୀ ଜନନ ଆଉ ଲିଙ୍ଗୀୟ ଜନନ। ଆଉ ଆମେ ପ୍ରଥମେ କ'ଣ ଜାଣିବା ନା ଅଙ୍ଗୀୟ ଜନନ। ଅଙ୍ଗୀୟ ଜନନ କ'ଣ? ଅଦା, ଆଳୁ, ପିଆଜ ଏଗୁଡ଼ାକ ସବୁ, ଗୋଲାପ, ମନି ପ୍ଲାଣ୍ଟ, ଚମ୍ପା ଡାଳ ଇତ୍ୟାଦିରୁ କ'ଣ ହୁଏ? ଚମ୍ପା ଡାଳକୁ ଆମେ କଲମୀ କରିକି ଯଦି ଲଗେଇଦେବୁ, ଚମ୍ପା ଡାଳକୁ ପୋତିଦେବୁ, ପାଣି ଦେବୁ, ତାହେଲେ ସେଇଠୁ ଗଛ ବାହାରି ପଡ଼ିବ। କଦଳୀ ଗଛ ତାର ଚେରରୁ ଆଉ ଗୋଟେ ଗଛ ବାହାରିଥାଏ। ଆଉ ଇଏ କଦଳୀ ଗଛ ବି ତାର ଚେରରୁ ବାହାରିଥାଏ। ଆଳୁକୁ ଆମେ ମାଟିରେ ପୋତିଦେଲେ ସେଥିରୁ ଗୋଟେ ବାହାରିବ। ତାପରେ ଅଦାକୁ ମଧ୍ୟ କାଟିକି ପୋତିଦେଲେ ବାହାରିବ। ଆଳୁର ଆଖି ଥାଏ ଦେଖିଛ ନା? ସେଇ ଆଖିକି ଆମେ ଯଦି ମାଟିରେ ପୋତିଦେବା, ତାହେଲେ କିଛି ଦିନ ଆଳୁ ବଜାରରୁ କିଣିକି ରଖିଦେଲେ ଘରେ, ସେଥିରେ ଆଖି ଭଳିଆ ଏମିତି ବାହାରିଥାଏ ତାର ଗଜା ଭଳିଆ। ତାକୁ ଆମେ ମାଟିରେ ରଖିଦେଲେ କ'ଣ ହୁଏ? ସେଇଠୁ ଗଛ ବାହାରି ପଡ଼େ, ହେଲା। ତେଣୁ ସେଇ ଯେଉଁ ଗଛ ସବୁ ବାହାରୁଛି ସେଇଟାକୁ କ'ଣ କୁହାଯାଉଛି? ସେଇଟା ଅଙ୍ଗୀୟ ଜନନ। ତା ଅଙ୍ଗରୁ ବାହାରୁଛି। ଅଙ୍ଗ ମାନେ ତୁମେ ଜାଣ, ଉଦ୍ଭିଦର ଅଙ୍ଗ ଗୁଡ଼ିକ ଡାଳ, ଚେର, ମୂଳ, ଏଗୁଡ଼ାକ ସବୁ, ପତ୍ର, ଏଗୁଡ଼ାକ ସବୁ ତାର ଅଙ୍ଗ। ସେଇ ଅଙ୍ଗରୁ ଯେଉଁ ଉଦ୍ଭିଦ ବାହାରିଥିବ ସେଇଥିପାଇଁ କୁହାହେଉଛି, ସେଇ ଉଦ୍ଭିଦ ଗୁଡ଼ାକୁ କୁହାହେଉଛି ଅଙ୍ଗୀୟ ଜନନ ଉଦ୍ଭିଦ। ବୁଝିପାରିଲ ଏଥର? ତାହେଲେ ଦେଖ, ସପୁଷ୍ପକ ଉଦ୍ଭିଦ। ଯେଉଁ ପୁଷ୍ପ, ଯେଉଁ ଫଳ, ପୁଷ୍ପ ମାନେ ଜାଣିଛ ଫୁଲ, ଯେଉଁ ଫୁଲରେ ଫଳ ଧରେ ତାକୁ କ'ଣ କୁହାଯାଏ? ସପୁଷ୍ପକ ଉଦ୍ଭିଦ। ଯେଉଁ ଫୁଲରେ ଫଳ ଧରେ, ଗୋଟିଏ ଫୁଲ, ତାହେଲେ ଗୋଟିଏ ଫୁଲର ଉଦାହରଣ ଦିଅ ଯେଉଁଥିରେ କି ଫଳ ଧରୁଥିବ। କଖାରୁ ଫୁଲରେ କଖାରୁ ଧରେ, ଫୁଲରୁ ଫଳ ହେଲା। ଆଉ କେଉଁ ଫୁଲରେ ହୁଏ ନା ସବୁ ଫୁଲରୁ ଫଳ ହେଉଛି। ତାହେଲେ ଦେଖ, ବାଇଗଣ ବି ଫୁଲରୁ ଫଳ ହେଉଛି, ଏଗୁଡ଼ା ସବୁ ହେଉଛି। ଦେଖ, ମନ୍ଦାର ଫୁଲ ହେଉଛି କିନ୍ତୁ ଉଭୟ ଲିଙ୍ଗୀ। ନା ମନ୍ଦାର ଫୁଲ କ'ଣ ନା ଗୋଟିଏ ଫୁଲ, କିନ୍ତୁ ସେଇଥିରେ କିସ ଥାଏ ନା ଗୋଟିଏ ଫୁଲରେ ପୁଂକେଶର ଆଉ ଗର୍ଭକେଶର ଥାଏ। ତେଣୁ ସେଇଠି ତାର କ'ଣ ହୁଏ ନା ତାର ସେଇଠି ଅଙ୍ଗୀୟ ଜନନ ହେଇଯାଏ ମନ୍ଦାର ଫୁଲର। ମନ୍ଦାର ଫୁଲର ଗୋଟିଏ ସେଇ ଫୁଲରେ କ'ଣ ଥାଏ ନା ସେଇଥିରେ ତାର ପୁଂକେଶର ଆଉ ଗର୍ଭକେଶର ଥାଏ। ତେଣୁ ସିଏ ହେଉଛି ମନ୍ଦାର ଫୁଲ ହେଉଛି ଉଭୟ ଲିଙ୍ଗୀ। ଆଉ କଖାରୁ ଫୁଲ ହେଉଛି ଏକଲିଙ୍ଗୀ। ଦେଖ, କଖାରୁ ଫୁଲ ଏକଲିଙ୍ଗୀ ମାନେ ତମେ ଦେଖିଥିବ ସବୁ କଖାରୁ ଫୁଲରେ ଫଳ ଧରେ କି? ସବୁ କଖାରୁ ଫୁଲରେ ଫଳ ଧରେ ନାହିଁ। ଦେଖିବ ଯୋଉ ଫୁଲରେ ନା କ'ଣ ନା ଗୋଟିଏ ଫୁଲରେ ଥାଏ ପୁଂକେଶର, ଅନ୍ୟ ଫୁଲରେ ଥାଏ ଗର୍ଭକେଶର। ତେଣୁ ଏଇ ଯୋଉ ଭଅଁର, ପ୍ରଜାପତି, ମହୁମାଛି ଏମାନେ କ'ଣ କରନ୍ତି? ତାଙ୍କ ଗୋଡ଼ରେ ପୁଂକେଶରରୁ ଆଣିକି ଯଦି ଯୋଉ ଗୋଟିଏ ଫୁଲରୁ ବସି ପଡ଼ିକି ଆଉ ଗୋଟେ ଫୁଲରେ ବସି ପଡ଼ନ୍ତି, ସେଇଠି ସେମାନଙ୍କର ନା ମିଳନ ହେଇକି କ'ଣ ହୁଏ ନା ତାର ଫଳ ଧରେ। ତେଣୁ ସବୁ ଫୁଲରେ ଫଳ ଧରେ ନାହିଁ। ସିଏ ହେଉଛି କଖାରୁ ଫୁଲ ହେଉଛି ଏକଲିଙ୍ଗୀ। ତାପରେ ଆମେ କ'ଣ ଜାଣିବା ନା ଅଲିଙ୍ଗୀ ଜନନ। ଅଲିଙ୍ଗୀ ଜନନ ବିଷୟରେ ଜାଣିବା। ଏଥର ଜାଣିବା କ'ଣ? ତାହେଲେ ଅଙ୍ଗୀୟ ଜନନ ଜାଣିଲେ, ଏଥର ଜାଣିବା ଅଲିଙ୍ଗୀ ଜନନ। ଅଲିଙ୍ଗୀ ଜନନ କ'ଣ ନା ଅଲିଙ୍ଗୀ ଜନନ ହେଉଛି ନା ଜନନ କୋଷର ମିଳନ ନ ହୋଇ ସୃଷ୍ଟି ହେଉଥିବା ପ୍ରଜନନକ୍ଷମ ଏକକ ଗୁଡ଼ିକୁ ରେଣୁ କହନ୍ତି। ହେଲା, ତାହେଲେ କ'ଣ କୁହାଯାଉଛି ନା ଅଲିଙ୍ଗୀ ଜନନ। ଏହା ଖାଲି ଆଖିକୁ ଦେଖାଯାଏ ନାହିଁ। ରେଣୁ ଗୁଡ଼ିକ ଅତି କ୍ଷୁଦ୍ର ଆଉ କ'ଣ ନା ଏଇଟା ହେଉଛି ଅତି କ୍ଷୁଦ୍ର ଆଉ ହାଲୁକା। ଏଇଟା ଖାଲି ଆଖିକୁ ଦେଖାଯାଏ ନାହିଁ। ଛତୁ, ଫିମ୍ପି ଜାତୀୟ ଏଗୁଡ଼ାକ ସବୁ ଉଦ୍ଭିଦ ଅସଂଖ୍ୟ କଳା କଳା ରେଣୁ ଥାଏ। ଛତୁ ଆଉ ଫିମ୍ପିରେ କ'ଣ ଥାଏ ନା ଅସଂଖ୍ୟ କଳା କଳା ରେଣୁ ଥାଏ। ତେଣୁ ସେଇଟା ଖାଲି ଆଖିକୁ ଦେଖାଯାଏ ନାହିଁ। ଆଉ ଛତୁ ଓ ଫିମ୍ପି ଜାତୀୟ ଉଦ୍ଭିଦ ରେଣୁ ଦ୍ୱାରା କବକ ଓ ଶୈବାଳ ୟୁଲୋଥ୍ରିକ୍ସ ଚଳ ରେଣୁ ଦ୍ୱାରା ପେନିସିଲିୟମ ଜାତୀୟ କବକ ବାହ୍ୟ ରେଣୁ କନିଡ଼ିଆ ଦ୍ୱାରା ବଂଶ ବିସ୍ତାର କରିଥାନ୍ତି। ହେଲା, ଏମାନେ ହେଉଛି ନା ଏଇଥିରେ।
ଅଲିଙ୍ଗୀ ଜନନରେ କ'ଣ ହେଇଥାଏ ନା ଏଥିରେ କବକ ଗୁଡ଼ିକ ବଂଶ ବିସ୍ତାର କରିଥାନ୍ତି। ଏଇ ଯୋଉ ଏଇଟା ମନେ ରଖିବା, ଛତୁ ଓ ଫିମ୍ପି ଜାତୀୟ ଉଦ୍ଭିଦ ରେଣୁ ଦ୍ୱାରା କବକ ଓ ଶୈବାଳ ୟୁଲୋଥ୍ରିକ୍ସ ଚଳ ରେଣୁ ଦ୍ୱାରା ଆଉ ପେନସିଲିୟମ ଜାତୀୟ କବକ ବାହ୍ୟ ରେଣୁ କନିଡ଼ିଆ ଦ୍ୱାରା ବଂଶ ବିସ୍ତାର କରିଥାନ୍ତି। ତାହେଲେ କବକମାନେ ଏଇଟାରେ ଅଲିଙ୍ଗୀ ଜନନରେ ବଂଶ ବୃଦ୍ଧି କରିଥାନ୍ତି। ତାପରେ ପୁଣି ପର କ୍ଲାସରେ କ'ଣ ପଢ଼ିବା ନା ଲିଙ୍ଗୀୟ ଜନନ ବିଷୟରେ ଜାଣିବା। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।